ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ସାମ୍ବାଦିକଙ୍କୁ ମାଡ଼ମରା ଘଟଣାରେ ଗିରଫ ହେଲେ ଟୁଟୁ ନାୟକ। ଗତକାଲି ଏକ ଫିଲ୍ମ ରିଲିଜ ସମୟରେ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଥିଲେ ଟୁଟୁ। ଆଜି ଶେଷରେ ଖାରବେଳନଗର ପୋଲିସ ଦ୍ୱାରା ଟୁଟୁ ହେଲେ ଗିରଫ। ଏନେଇ ସୂଚନା ଦେଲେ ଜୋନ୍ 4ର ଏସିପି ମାନସ ଗଡ଼ନାୟକ। ପ୍ରଥମେ ପଚରା ଉଚରାରୁ ପରେ ଗିରଫ କରାଯାଇଥିବା ସୂଚନା ମିଳିଛି। ତଥ୍ୟ ଆଧାରରେ ପୋଲିସ ଟୁଟୁଙ୍କୁ ଗିରଫ କରିଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ସାମ୍ବାଦିକଙ୍କୁ ମାଡ଼ ମାରିବା ମହଙ୍ଗା ପଡ଼ିଛି ଟୁଟୁ ନାୟକଙ୍କ ପାଇଁ।